ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ପବିତ୍ର ଘୋଷ ଯାତ୍ରା, ରଥଯାତ୍ରା ଆପଣମାନେ ଜାଣିଛନ୍ତି, ବଡ଼ ଧୁମଧାମରେ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ପ୍ରବଳ ଭିଡ଼, ଆମରି ଘର ପାଖରେ ଲକ୍ଷାଧିକ ଲୋକଙ୍କର ଭିଡ଼ ମଧ୍ୟ ଅଛି। ପୁରୀ କଥା ତ ନ କହିଲେ ଭଲ। ଯାହା ହଉ, ଏହି ଘୋଷଯାତ୍ରାରେ, ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ସଦିଚ୍ଛା। ଆଜି ଆମେ ଆଲୋଚନା କରିବା ରଥଯାତ୍ରା। ଏହି ରଥଯାତ୍ରା ଉପରେ ଆମେ ପ୍ରତିବର୍ଷ କିଛି ନା କିଛି ଆଲୋଚନା କରୁଛନ୍ତି। ଆଜି ମଧ୍ୟ ସେଇ ଗୋଟେ ପର୍ବକୁ, ଗୋଟେ ଫେଜ୍ ଆମେ ଆଲୋଚନା କରିବା, ଯାହା ହେଉଛି ରଥଯାତ୍ରା। ରଥଯାତ୍ରା ବୋଲିକିରି ଏଇ ଯେଉଁ ଶବ୍ଦ ସହିତ ଆପଣମାନେ ଭଲରେ ପରିଚିତ। ବର୍ଷରେ ଥରେ ଗୁଣ୍ଡିଚା ଯାତ୍ରା ହେଉଛି, ଜଗନ୍ନାଥ ବାହାରକୁ ଆସୁଛନ୍ତି। ସବୁଥର ଭକ୍ତମାନେ ଯାଆନ୍ତି ଭଗବାନଙ୍କ ପାଖକୁ, କିନ୍ତୁ ଇଏ ଗୋଟେ ଅକେଜନ୍ ଅଛି, ଭଗବାନ ଆସୁଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ସ୍ପର୍ଶ ଦେବା ପାଇଁ, ଦେଖିବା ପାଇଁ ଆସୁଛନ୍ତି। ଯାହା ହଉ, 9 ଦିନର ପର୍ବରେ ଗୁଣ୍ଡିଚା ଦିନ ଯିବେ, ବାହୁଡ଼ା ଦିନ ଫେରିବେ। ସାଙ୍ଗରେ ସେ ଭଉଣୀ ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ନେଇକରି ଯାଉଛନ୍ତି। ଚାରିଆଡ଼େ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଚାରିଆଡ଼େ ଟିଭିରେ ଦେଖନ୍ତୁ, ପୁରୀରେ ଦେଖନ୍ତୁ, ଇଭେନ୍ ପଣ୍ଡିଚେରୀରେ ମଧ୍ୟ ରଥଯାତ୍ରା ହେଉଛି। ଭୁବନେଶ୍ୱରରେ 64 ଜାଗା ବୋଧହୁଏ ଲାଗୁଛି ରଥଯାତ୍ରା ସମୁଦାୟ ହେଉଛି। ଆମରି କ୍ୟାମ୍ପସରେ ମଧ୍ୟ ରଥଯାତ୍ରା ଚାଲିଛି ଏବଂ ଖାଦ୍ୟ ପଦାର୍ଥ ମଧ୍ୟ ପ୍ରସ୍ତୁତ ଚାଲିଛି। ଆମରି ଘର ଆମେ ଉପରେ, ଉପର ତଳ ସେଇଠି ଚାଲିଛି। ତେଣୁ ଏଇ ରଥଯାତ୍ରା ଉପରେ କ'ଣ ତା'ର ମାହାତ୍ମ୍ୟ ଅଛି, ଆମେ ଟିକେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଯେଉଁଠିକି ପୁରୀରେ ପ୍ରସିଦ୍ଧ ରଥଯାତ୍ରା, ଆପଣ ତାକୁ ଦେଖିଛନ୍ତି ମଧ୍ୟ। ଖଲିକୋଟ ଆଡ଼କୁ ଗଲାବେଳକୁ ରଥଯାତ୍ରା ଦେଖିଥିବେ, କୋରାପୁଟରେ ମଧ୍ୟ ରଥଯାତ୍ରା ଦେଖିଥିବେ, ଇସ୍କନର ରଥଯାତ୍ରା ଆପଣ ଦେଖିଥିବେ। ତା ସାଙ୍ଗେ ସାଙ୍ଗେ ଆପଣ ସେମାନେ ମଧ୍ୟ ଆମେରିକାରେ ରଥଯାତ୍ରା ରଥ ଟାଣୁଛନ୍ତି। ତା ସହିତ ଆପଣ ଦେଖୁଥିବେ ଗୁଜୁରାଟରେ ମଧ୍ୟ ବଡ଼ ଧରଣର ରଥଯାତ୍ରା ହେଉଛି। ତେଣୁ ଏଇ ରଥଯାତ୍ରା, ତା ଭିତରେ ଶ୍ରୀ ଅରବିନ୍ଦ ଯେମିତି କହୁଛନ୍ତି, ଯାହା କହୁଛନ୍ତି, ଆମେ ଟିକେ ପଢ଼ିବାକୁ ବୁଝିବାକୁ ଚେଷ୍ଟା କରିବା ରଥଯାତ୍ରା। ତେଣୁ ଏଇ ଯେଉଁ ଜିନିଷ ରଥଯାତ୍ରା ବୋଲି କହୁଛନ୍ତି, ମାଆଙ୍କର ଭୂମିକା କ'ଣ? ପ୍ରଥମେ କହୁଛି ରଥଯାତ୍ରା ଯେଉଁଟାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ମୁଁ ତାକୁ ଗୋଟେ ଲାଇନ୍ରେ କହୁଛନ୍ତି, ଦ ଆଇଡ଼ିଆଲ, ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ଅନ୍ତତଃ ତାକୁ ବୁଝିଦେବା ରଥର ଚାରୋଟି ଚକ, ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ରଥଯାତ୍ରା କହିଲେ, the ideal society is the vehicle of the indwelling Godhead of a କ'ଣ କହୁଛନ୍ତି, ହ୍ୟୁମାନ୍ ଏଗ୍ରିଗେଟ୍। ଯେଉଁ ମାନବର ମିଳିତ ମାନବ ବା ମାନବ ସମାହାର ବା ମାନବ ଜାତି, ତା ପାଇଁ ଗୋଟେ ଆଇଡ଼ିଆଲ ସୋସାଇଟି ସିଏ ହେଉଛି ଗୋଟେ ମାନେ ଭେହିକିଲ୍, ଗୋଟେ ହେଉଛି ଯାନ। ଯାନ କାହା ପାଇଁ ନା ଇଣ୍ଡୁଏଲିଂ ଗଡ଼୍। ଇଣ୍ଡୁଏଲିଂ ଗଡ଼୍, ଆମ ଭିତରେ ଯେଉଁ ଭଗବାନ ରହୁଛନ୍ତି, ତାଙ୍କ ପାଇଁ ଇଏ ହେଉଛି ଯେଉଁଠି ଯେମିତି ରଥଯାତ୍ରା, ଯେମିତି ରଥଟା ଯାନଟା ହେଇଛି ତା ଉପରେ ଯିବା ପାଇଁ ଯେମିତି ହେଇଛି, ଇଏ ସେମିତି ଯାତ୍ରା, ଇଏ ହେଉଛି ଯାତ୍ରା। ତେଣୁ ସେ ଯେଉଁ ଯାତ୍ରା ହେଉଛି, ଯେଉଁ ରଥ ବୋଲିକିରି କହୁଛନ୍ତି, ଜର୍ଣ୍ଣି ଅଫ୍ the Jagannath, ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ଆପଣ ତାକୁ କେମିତି ବୁଝନ୍ତି? ଆମେ ଅନ୍ତତଃ ଜଗନ୍ନାଥ କହିଲେ ଯେଉଁ ଜଗନ୍ନାଥ, ପୁରୀରେ ଯେଉଁ ଜଗନ୍ନାଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଲକ୍ଷ୍ମୀଙ୍କୁ ବୁଝିଛୁ। କିନ୍ତୁ ଜଗନ୍ନାଥର ବାସ୍ତବ ଅର୍ଥ ହେଉଛି ଜଗତର ନାଥ ଜଗନ୍ନାଥ। ତେଣୁ ଆପଣ ତାକୁ କେମିତି ବୁଝିବେ ସେଟା ଅଲଗା କଥା। କିନ୍ତୁ ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି, ଚାରିଟା ଜିନିଷ, ରଥର ଯେମିତି ଚାରୋଟି ଚକ ଥାଏ। ପ୍ରଥମେ ହେଉଛି କ'ଣ? ରଥ ହେଉଛି ଗୋଟେ ଯାନ। ସେ ଯାନରେ କ'ଣ କରନ୍ତି ଆପଣ? ଯେମିତି ବିଦା ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଉଛନ୍ତି, ସେଇମିତି କ'ଣ ହେଉଛି ନା ଯେଉଁ ହେଉଛି ଆଇଡ଼ିଆଲ ସୋସାଇଟି, ସେଇ ହେଉଛି ଗୋଟେ ରଥ ଭଳି, ଯେଉଁଥିରେ କ'ଣ କହୁଛନ୍ତି, ମାନେ କ'ଣ ହେଉଛନ୍ତି, indwelling Godhead of human aggregate, ସେଇ ରଥରେ କ'ଣ କହୁଛନ୍ତି, ଜର୍ଣ୍ଣି କରୁଛନ୍ତି। ଏଇ ରଥଟା ହେଇଛି କ'ଣ ନା ପର୍ଟିକୁଲାରଲି ଯେଉଁ ହେଇଛି ଯାତ୍ରା ପାଇଁ, କ'ଣ ପାଇଁ ହେଇଛି ନା ଜଗନ୍ନାଥ ଯିବେ। ଜଗନ୍ନାଥଙ୍କର ଅର୍ଥ ହେଉଛି ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ସେଇ ଯେଉଁ ରଥରେ ଚାରୋଟି ଚକ ଅଛି, ସେ ଚାରୋଟି ଚକକୁ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ରଥ ଚକ ହେଉଛି କ'ଣ ନା ଗୋଟିଏ ହେଉଛି ୟୁନିଟି, ଆଉ ଗୋଟିଏ ହେଉଛି ଫ୍ରିଡ଼ମ୍, ଗୋଟିଏ ହେଉଛି, ଥାର୍ଡ଼ ହେଉଛି ନଲେଜ, ଫୋର୍ଥ ହେଉଛି ପାୱାର। ତେଣୁ ଏ ଚାରୋଟି, ଗୋଟିଏ ହେଉଛି ଏକତା, ୟୁନିଟି, ସେକେଣ୍ଡ ହେଉଛି ଫ୍ରିଡ଼ମ୍ ବା ସ୍ୱାଧୀନତା, ତୃତୀୟରେ ହେଉଛି ଜ୍ଞାନ, ଚତୁର୍ଥରେ ହେଉଛି ପାୱାର ବା ଶକ୍ତି। ଏ ଚାରୋଟି ହେଉଛି କ'ଣ constitute the four wheels of the ରଥ। ଏଇ ଯେଉଁ ରଥ ହେଇଛି, ତାର ଚାରି ଚକ ହେଉଛି ୟୁନିଟି, ଫ୍ରିଡ଼ମ୍, ନଲେଜ ଆଉ ପାୱାର। ତାରି ଭିତରେ କ'ଣ କହୁଛନ୍ତି ନା ଲର୍ଡ଼ ଜଗନ୍ନାଥ, ମାନେ କହୁଛନ୍ତି ଜର୍ଣ୍ଣି ଅଫ୍ ଜଗନ୍ନାଥ ଚାଲିବ। ତେଣୁ ଏଇ ଯେଉଁ ଯାତ୍ରା ଚାଲୁଛି, ୟାରି ଭିତରେ ଯେଉଁ ଚାଲୁଛି, ଯାହାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ସେଇ ରଥରେ ମୁଁ କହୁନି ଯେ ଆପଣ ଯେଉଁ ରଥ ଆମେ ଯେଉଁ ଟାଣୁଛୁ, ଅଲରେଡ଼ି ମୁଁ କହିସାରିଲିଣି, ଭୁବନେଶ୍ୱରରେ 64ଟା ରଥ ଟଣା ହେଉଛି। ତେଣୁ ଅନେକ ଛୋଟ ବଡ଼ ମିଶିକିରି। ତେଣୁ ଏଇ ପାଖାପାଖି ମଧ୍ୟ ରଥଙ୍କର ମାନେ ଭିଡ଼, ଏଇ ପାଖାପାଖି ଯଦି ଦେଖିବେ, ବହୁତ ରଥ ଟଣା ହେଉଛନ୍ତି। ତେଣୁ ତାକୁ ଆପଣମାନେ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ତେଣୁ ଗୋଟେ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ସଂସ୍କୃତରେ ସେ ଶ୍ଲୋକ ସହିତ ଆପଣମାନେ ଭଲରେ ପରିଚିତ ଥିବେ। ରଥେ ତୁ ବାମନମ ଦୃଷ୍ଟ୍ୱା, ବାମନ ମାନେ ଭଗବାନଙ୍କୁ ଯେଉଁ ଦେଖାହେଉଛି, ବାମନଂ ଦୃଷ୍ଟ୍ୱା, ତାକୁ ଦେଖି ସାରିଲା ପରେ ପୁନର୍ଜନ୍ମ ଆଉ ଆବଶ୍ୟକତା ହୁଏ ନାହିଁ, ପୁନର୍ଜନ୍ମ ହୁଏ ନାହିଁ। କିନ୍ତୁ ଆମକୁ ପୁନର୍ଜନ୍ମ ନେବା ପାଇଁ ପଡ଼ିବ, କାରଣ ପୁନର୍ଜନ୍ମ ଆମେ ଯାହା କହିଲେ ଯେ ଶ୍ଲୋକ ପଢ଼ିଲେ ତାହା ନୁହେଁ, କାରଣ ଆମର ଯେଉଁ ସୋଲ୍ର ପରିପକ୍ୱତା ପାଇଁ, ଯାହାକୁ କୁହନ୍ତି ମାନିଫେଷ୍ଟେସନ୍ ପାଇଁ ପୁନର୍ଜନ୍ମ ଆସିବ। ସୋଲ୍ ଆସୁଛି, ପ୍ରତିଥର ଜନ୍ମ ନେଉଛି, ଏକ୍ସପିରିଏନ୍ସ ନେଉଛି, ପ୍ରୋଗ୍ରେସ୍ କରୁଛି, ଡେଭଲପ୍ କରୁଛି। ଇଏ ସହିତ, ଇଏ ଶବ୍ଦ ସହିତ ଆପଣମାନେ ଭଲରେ ପରିଚିତ ଅଛନ୍ତି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଇଏ ପୁନର୍ଜନ୍ମ ଯିବ। କିନ୍ତୁ ସଂସ୍କୃତରେ ଯେଉଁ ଶ୍ଲୋକ, ଯେଉଁଟା ରଥ ପାଇଁ ଯେଉଁଟା ପ୍ରଯୁଜ୍ୟ, ରଥେ ତୁମ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଜାୟତେ। ଯାହା ହଉ, ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା ପ୍ରକୃତରେ ଏ ରଥଯାତ୍ରାର ମାହାତ୍ମ୍ୟ କ'ଣ। ଅନେକ ଆମେ ମଧ୍ୟ ଆଲୋଚନା କରିଛନ୍ତି ପୂର୍ବରୁ, ରଥଯାତ୍ରା ଭିତରେ ଆମେ ଆଲୋଚନା କରିଛନ୍ତି। ଏବଂ ଏଥିରେ ଆମେ ମୋଟାମୋଟି ଭାବୁଛନ୍ତି, ବର୍ତ୍ତମାନ ଯେଉଁ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସିଏ ଆଜି ବାହାରକୁ ଆସୁଛନ୍ତି, ସେଠୁ ଆସିକରି ଯାଉଛନ୍ତି ମାଉସୀ ମା ମନ୍ଦିରକୁ, ଗୁଣ୍ଡିଚା ମନ୍ଦିରକୁ ଯିବେ। ତେଣୁ ଯାଇକରି ସେଠି 9 ଦିନ ରହିସାରିଲା ପରେ ପୁଣି ବାହୁଡ଼ା ଦିନ ଫେରି ଆସିବେ। ଇଏ ହେଉଛି ମାନବୀୟ ଲୀଳା। ଏ ଲୀଳାକୁ ଆମେ ଦେଖୁଛୁ। ଏଇ ରଥଯାତ୍ରା ଆପଣମାନେ ଦେଖୁଛନ୍ତି ଯେମିତି, ସେମିତି ଅନ୍ୟ ଯେଉଁ ରଥଯାତ୍ରା ଗୁଡ଼ିକ ହେଉଛି, ସେ ରଥଯାତ୍ରା ଯେମିତି କହନ୍ତି ଶ୍ରୀରଙ୍ଗ ସ୍ୱାମୀ ମନ୍ଦିରରେ ଯେଉଁ ଶ୍ରୀରଙ୍ଗମ, ସେଠି ରଥଯାତ୍ରା ଆପଣ ଦେଖୁଛନ୍ତି। ତାର କହୁଛନ୍ତି ଏଇ ଯେଉଁ ଜିନିଷ ଶ୍ରୀ ଅରବିନ୍ଦ ଆପଣଙ୍କୁ ଆମକୁ କେମିତି ବୁଝାଉଛନ୍ତି, ଆମେ ଏକ ସଂକ୍ଷିପ୍ତ ଭାବରେ ଆମେ ତାକୁ ରଥଯାତ୍ରା କହିଲେ କେମିତି ବୁଝିବା, ତାର ମାହାତ୍ମ୍ୟ କ'ଣ, ଏଇ ଜିନିଷ ଭିତରକୁ ଆମେ ବୁଲିବାକୁ ଯିବା। ବର୍ତ୍ତମାନ ମୋଟାମୋଟି ଭିତରେ ଆପଣଙ୍କର ଗୋଟେ କନସେପସନ୍ ଅଲରେଡ଼ି ଆପଣ ଜାଣିଛନ୍ତି, ତେଣୁ ଆପଣଙ୍କର ଧାରଣା ହେଇଗଲା। କିନ୍ତୁ ଶ୍ରୀ ଅରବିନ୍ଦ ମାଆଙ୍କ ଫିଲୋସଫି ଆଡ଼କୁ ଯିବା, କ'ଣ ସେ ତା ଭିତରେ କହୁଛନ୍ତି, ରଥଯାତ୍ରାର ମାହାତ୍ମ୍ୟ କ'ଣ। ସେ କହୁଛନ୍ତି not just a religious event. ଆପଣ ଭାବନ୍ତୁନି ଯେ ଗୋଟେ ଧାର୍ମିକତା, ହିନ୍ଦୁ ଧର୍ମରେ ଆମେ ଅଛୁ, ଇଏ ଗୋଟେ ଧାର୍ମିକତା, ଇଏ ଧର୍ମ ମନୋଭାବକୁ ନେଇକରି ଆମେ ଯାଉଛୁ, ପାଳନ କରୁଛୁ। ଏଇ ଯେଉଁ ଦିନ ବର୍ଷରେ ଏମିତି ହେଉଛି, ଗୁଣ୍ଡିଚା ଯାତ ହେଉଛି, ବାହୁଡ଼ା ଯାତ ହେଉଛି, ଏଠୁ ତ ସିଜିନ୍, ପାର୍ବଣ ସିଜିନ୍ ଅଲମୋଷ୍ଟ ଆରମ୍ଭ ହେଇଗଲା। ରଜ ପରେ ପରେ ଆପଣଙ୍କର ପାର୍ବଣ ସିଜିନ୍ ଆରମ୍ଭ ହେଲା। ବର୍ତ୍ତମାନ ଗୁଣ୍ଡିଚା ବାହୁଡ଼ା ଯିବ, ତାପରେ ଧୀରେ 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 ବର୍ଷା ଦିନ ଭିତରକୁ ଆପଣ ପଶିବେ, ଖୁଦୁରୁକୁଣୀ ପୂଜା ପାଇବେ, ମାନେ ଆପଣଙ୍କର ଗଣେଶ ପୂଜା କରିବେ, ନୂଆ ପୂଜା ଖାଇ ପଡ଼ିବେ, ଅଗଷ୍ଟ 15 ପଡ଼ିବେ, ଏ ଚାଲିଲା। ଏ ବର୍ତ୍ତମାନ ଆପଣଙ୍କର ଏ ପାର୍ବଣ ପର୍ବ ହିଁ ଆରମ୍ଭ ହେଇଗଲା। ରଜ ପରେ ପରେ କ'ଣ କରିବେ ନା ଧୀରେ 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 ଆପଣ ତା ଭିତରକୁ ପଶିବେ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ମାଆଙ୍କର ଯେଉଁ ଦର୍ଶନ ଭିତରକୁ ଆପଣ ଯେତେବେଳେ ପଶିବେ, ସେଥିରେ କହୁଛନ୍ତି not just a religious event, କୌଣସି ଧାର୍ମିକ ଘଟଣାବଳୀ ବୋଲିକିରି ଆପଣ ତାରି ଭିତରେ ସୀମିତ ହେଇ ରୁହନ୍ତୁ ନାହିଁ। କାହିଁକି ଏଇ ଯେଉଁ ସେଲିବ୍ରେସନ୍ ହେଉଛି କ'ଣ ନା ତିନିଟା ଜିନିଷ ପାଇଁ ଏଇଟା ସେଲିବ୍ରେସନ୍ ହେଉଛି। ପ୍ରଥମେ ହେଉଛି କ'ଣ? Divine love, compassion and unity. ତିନିଟା ଜିନିଷ। ଅଲରେଡ଼ି ରଥର ଚକ ବିଷୟରେ ମୁଁ ଆପଣଙ୍କୁ କହିସାରିଥିଲି। ଚାରିଟା ଜିନିଷ: ୟୁନିଟି, ଫ୍ରିଡ଼ମ୍, ନଲେଜ ଆଉ ପାୱାର। ଇଏ ଯେଉଁ ରଥର ଚକ, ଇଏ ଚକ ମାନେ ଅର୍ଡ଼ିନାରୀ ରଥ, ତାକୁ ତାର ଭିନ୍ନ ଭିନ୍ନ ଅର୍ଥ ଅଛି, ତାକୁ ଆପଣମାନେ ଜାଣିଛନ୍ତି। କିନ୍ତୁ ଏଠି ଯେଉଁ ଚାରୋଟି ରଥ ଦେଖୁଛନ୍ତି, ୟୁନିଟି, ଫ୍ରିଡ଼ମ୍, ନଲେଜ ଆଉ ପାୱାର। ଠିକ୍ ସେଇଭଳିଆ ଏଟାକୁ ଯେମିତି ଆମେ କହିଲେ ନା, ବର୍ଷରେ ଥରେ ଗୁଣ୍ଡିଚା ଯାତ୍ରା ହେଉଛି, ପୁଣି ବାହୁଡ଼ା ଯାତ୍ରାରେ ଫେରି ଆସୁଛନ୍ତି, ଲକ୍ଷ୍ମୀ ତାକୁ ଆସିକରି ଭାଙ୍ଗୁଛନ୍ତି ବାଟରେ, ମାନେ ଯେଉଁ ଖିଆ ପିଆ, ପଖାଳ ଖିଆ, ଶାଗ ଖିଆ, ଏସବୁ ଯେଉଁ ଜିନିଷ ଅଛି, ବହୁତ ଇଭେଣ୍ଟ ହେଇଥିବ। ରିଲିଜିୟସ୍ ଇଭେଣ୍ଟ ବୋଲିକିରି ଆପଣ ତାକୁ ଭାବନ୍ତୁ ନାହିଁ। ତାହେଲେ କ'ଣ ହେବ ନା ଏଇ ଯେଉଁ ସେଲିବ୍ରେସନ୍ ପଛରେ ତିନିଟା ସତ୍ୟ ନିହିତ ହେଇଛି। ପ୍ରଥମେ ହେଉଛି କ'ଣ? ଡିଭାଇନ୍ ଲଭ୍, ଦିବ୍ୟ ପ୍ରେମ। ଦ୍ୱିତୀୟଟା ହେଉଛି କ'ଣ? କମ୍ପାସନ୍, ଦିବ୍ୟ କରୁଣା। ଆଉ କ'ଣ? ଦିବ୍ୟ ୟୁନିଟି, ଏକତା। ଏ ତିନିଟା ଜିନିଷ ରହିଛି। ତେଣୁ ଏଇ ଯେଉଁ ରଥଯାତ୍ରା ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଭକ୍ତମାନଙ୍କ ପାଇଁ ଗୋଟିଏ ଜିନିଷ ଅଛି। ଏ ଭକ୍ତମାନଙ୍କ ସହିତ ଗୋଟେ ଚରମ ସୁଯୋଗ ଅଛି। ଅନେକ ଲୋକ ଅଛନ୍ତି, ସେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ଆମେ ବି କେଉଁ ମନ୍ଦିର ଭିତରକୁ ଯାଇପାରୁଛୁ, କ'ଣ କରୁଛୁ, କେଉଁ ଚେତନା ନେଇ ଯାଉଛୁ, କେଉଁ ଆସ୍ପୃହା ନେଇ ଯାଉଛୁ, ଆମେ ତ ଯାଇପାରୁନୁ, ଯିବା ପାଇଁ ପ୍ରୟାସ ବି କରୁନାହୁଁ। କାରଣ ଆମ ପାଖରେ କ'ଣ ହେଇଥିବ ଭଗବାନଙ୍କର ସେଟା ଅଲଗା କଥା। ମେ ବି ମାଆଙ୍କୁ ଜାଣି ସାରିଲା ପରେ ଯାଉଛୁ କି ନାହିଁ ତା ବି କହିହେବନି, କିମ୍ବା ଯାଉ ଯିବାକୁ ମାନେ ଆମେ ବୋଧେ ଅଲଗା ଚେତନାକୁ ଚାଲିଗଲୁଣି, ସେଥିପାଇଁ ଯାଉନି। କିନ୍ତୁ ଆମର ଏସବୁ ଜିନିଷ ନାହିଁ। କିନ୍ତୁ ଗତାନୁଗତିକତା ଭିତରେ ଏଇ ଘର ପାଖରେ, ଏଇ ପାଖାପାଖି ତ ଗଦା ଗଦା ମାନେ କେତେ ରଥ ଟଣା ହେଉଛି। ଆମରି ଘର ତଳେ, ଘରରୁ, ଆମରି କ୍ୟାମ୍ପସରୁ ବାହାରୁଛି, ଛୋଟିଆ ରଥଟିଏ ଟଣା ହେଇକି ଯାଉଛି। ତେଣୁ ସିଏ ହେଉଛି ଗୋଟେ ରିଲିଜିୟସ୍ ମାନେ ଇଭେଣ୍ଟ ବୋଲିକରି ଭାବନ୍ତୁ ନାହିଁ। ଆ ପଛରେ ତିନିଟା ଜିନିଷ ଅଛି। ଗୋଟେ ହେଉଛି ଡିଭାଇନ୍ ଲଭ୍, କମ୍ପାସନ୍ ଆଉ ୟୁନିଟି। ତେଣୁ ଏଇ ଯେଉଁ ସମୟରେ ଆପଣଙ୍କର ଗୋଟେ ସୁବିଧା ଅଛି, ଭକ୍ତମାନଙ୍କ ପାଇଁ ସୁବିଧା ହେଉଛି। ଭକ୍ତମାନେ ସବୁବେଳେ ମନ୍ଦିରକୁ ଯାଉଛନ୍ତି, ସମସ୍ତେ ସବୁବେଳେ ଯାଇପାରୁନାହାନ୍ତି। କିନ୍ତୁ ଇଏ ଏମିତି ଏକ ସୁଯୋଗ, ଭଗବାନ କ'ଣ କରୁଛନ୍ତି ନା ଭକ୍ତଙ୍କ ମଣ୍ଡଳକୁ ଓହ୍ଲେଇ ଆସୁଛନ୍ତି। ଆମେ ଯାଉଛୁ, ଛୁଇଁ ପାରୁନାହୁଁ, କିନ୍ତୁ ଭଗବାନ ଆସୁଛନ୍ତି ଛୁଆଁ ଦେବା ପାଇଁ, ସ୍ପର୍ଶ ଦେବା ପାଇଁ, ଦର୍ଶନ ଦେବା ପାଇଁ। ତେଣୁ ସେ ଆସୁଛନ୍ତି। ଭକ୍ତମାନଙ୍କ ପାଇଁ ଇଏ ହେଉଛି ଗୋଟେ ଚରମ ସୁଯୋଗ to connect with the deities and କ'ଣ ହେଉଛନ୍ତି, experience the spiritual atmosphere. Spiritual atmosphere.
ତେଣୁ ଇଏ ହେଉଛି ଭକ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ଚରମ ସୁଯୋଗ। କ'ଣ କରିବେ ନା ଦେବତାଙ୍କ ସହିତ, ଦିଅଙ୍କ ସହିତ। ଏଠି ଯେଉଁ ଦିଅଙ୍କୁ ଆପଣମାନେ ଦେଖୁଛନ୍ତି, ଫିଜିକାଲି ଦେଖୁଛନ୍ତି କାହାକୁ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଯଦି ଆଧ୍ୟାତ୍ମିକ ଲାଇନ୍ ଯଦି ଆପଣମାନେ ପଶି ଆସିବେ, ଆପଣଙ୍କ ଭିତରେ ଯେଉଁ ଡେଟି ଅଛନ୍ତି, ଯେଉଁ ଆତ୍ମା ଅଛନ୍ତି, ସିଏ କ'ଣ କରୁଛନ୍ତି ନା ସେ ପ୍ରତିଦିନ ଆସୁଛନ୍ତି। ଏଠି ରଥଯାତ୍ରା ଆଜି ସରିଯିବ। ବର୍ତ୍ତମାନ କ'ଣ କରୁଛନ୍ତି, ସନ୍ଧ୍ୟାବେଳ ହେଇଗଲାଣି, ବର୍ତ୍ତମାନ ରଥଯାତ୍ରା ରଥ ଟଣା ବନ୍ଦ ହେଇଯିବ। କାଲି ଯାହା ଯେମିତି ଆଉ ଟିକେ ଥିବ ତାକୁ ଟାଣିଦେବେ। ତାପରେ 9 ଦିନ ଭିତରେ ସେ ସବୁ ପର୍ବଣ ସାରି ଦେଇକରି ପୁଣି ପୁନର୍ବାର ଫେରି ଆସିବେ। କିନ୍ତୁ ଇଏ ଯେଉଁ ଆତ୍ମାର ରଥଯାତ୍ରା ପ୍ରତି ମୁହୂର୍ତ୍ତରେ ଚାଲିଛି। ଆତ୍ମା ଯାଉଛନ୍ତି ପରମାତ୍ମା ପାଖକୁ, ସେ ଯାଉଛନ୍ତି, ଏ ଯାତ୍ରା ଚାଲିଛି। ଏଇଟା ସିସଲେସ୍ ଜର୍ଣ୍ଣି, ନିରବଚ୍ଛିନ୍ନ ଭାବରେ ଚାଲିଛି। ତେଣୁ ଏଠି ଯେଉଁ ଜାତି ହେଉଛି, ଏ ଯେଉଁ ଯାତ୍ରା କଥା କହୁଛନ୍ତି, ଡେଟିଙ୍କ ସହିତ, ଭଗବାନଙ୍କ ସହିତ, ତାଙ୍କ ସହିତ, ସେଇ ଦେବତାଙ୍କ ସହିତ କନେକ୍ଟ ହେବା ପାଇଁ, ସଂଯୋଗ କରିବା ପାଇଁ ଇଏ ହେଉଛି ଗୋଟେ ଚରମ ସୁଯୋଗ। ଆଉ କ'ଣ କରିବେ ନା ସ୍ପିରିଚୁଆଲ୍ ଆଟମୋସ୍ଫିୟର, ଗୋଟେ ଆଧ୍ୟାତ୍ମିକ ବାତାବରଣର ଅନୁଭୂତି ନେବା ପାଇଁ ଇଏ ହେଉଛି ଭକ୍ତମାନଙ୍କ ପାଇଁ ଗୋଟେ ଚରମ ସୁଯୋଗ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥା ଯେଉଁଟା ଜିନିଷ ହେଉଛି କ'ଣ, ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି? ସିମ୍ବଲିକାଲି କ'ଣ କହୁଛନ୍ତି? ଏଇ ଯେଉଁ ରଥଯାତ୍ରା ଆପଣ ଯାଉଛନ୍ତି, ସେଟା ତ ସବୁ ବର୍ଷ ଚାଲିଛି, ପ୍ରତିବର୍ଷ ଚାଲିଛି ଏସବୁ ଜିନିଷ ଇସ୍କନର। ମୁଁ ଆପଣଙ୍କୁ ଅନେକ ଏକ୍ଜାମ୍ପଲ୍ ଦେଇସାରିଲିଣି। ସିମ୍ବଲିକାଲି ଶ୍ରୀ ଅରବିନ୍ଦ କହୁଛନ୍ତି, points to the ultimate goal of manifestation. ଏଇ ଯେଉଁ ଅଭିବ୍ୟକ୍ତି ଅଛି, ଗୋଲ୍, ଅଲ୍ଟିମେଟ୍ ଚରମ ଲକ୍ଷ୍ୟ ହେଉଛି କ'ଣ? ଅଲ୍ଟିମେଟ୍ ଗୋଲ୍ ଅଫ୍ ମାନିଫେଷ୍ଟେସନ୍ ଯେଉଁଟା କହୁଛନ୍ତି, ସେଇ ଯେଉଁ ହେଉଛି, ସେଇ ହେଉଛି ଭଗବାନଙ୍କ ସହିତ ମିଶିବା, ଭଗବାନଙ୍କ ସହିତ ଦର୍ଶନ, ସାଯୁଜ୍ୟ ପାଇବା। ଏଇ ହେଉଛି କ'ଣ ସ୍ପିରିଚୁଆଲି ଆପଣଙ୍କୁ ସିଗ୍ନିଫାଏ କରୁଛେ, ତା ଭିତରେ ଯାଉଛନ୍ତି। ତେଣୁ ଏଇ ଯେଉଁ ଯାତ୍ରା, ମୁଁ ଆପଣଙ୍କୁ ଅଲଗା ଜିନିଷ କହିସାରିଲିଣି ଏତେ ବାଟ ପର୍ଯ୍ୟନ୍ତ, ଯେଉଁ କିଛି କିଛିଟା ଆପଣଙ୍କୁ କହିସାରିଲିଣି, କ'ଣ ନା ଆତ୍ମାର ଜର୍ଣ୍ଣି ଚାଲିଛି। ଖରାବେଳେ ମଧ୍ୟ ମୁଁ ଆପଣଙ୍କୁ ଆଲୋଚନା କରୁଥିଲି, ସେଥିରେ ଆଲୋଚନା କରିଥିଲି ମାନେ କ'ଣ ପରମ ପୁରୁଷୋତ୍ତମ ତତ୍ତ୍ୱ ଆଲୋଚନା କରିଥିଲି। ସେଥିରେ ମୁଁ ବହୁତ ଜିନିଷ ବୁଝେଇଥିଲି। ଆଉ ସେଥିରେ ମାଆଙ୍କର ରୂପ ଦେଖିଥିଲେ, ସାକାର, ନିରାକାର, ସଗୁଣ, ନିର୍ଗୁଣ, ଟ୍ରାନସେଣ୍ଡେଣ୍ଟ, ଇମାନେଣ୍ଟ, ଏସବୁ ବିଭିନ୍ନ ପ୍ରକାର ଜିନିଷ ଆମେ ବର୍ଣ୍ଣନା କରି କରି ଯାଇଥିଲେ। ଯଦି ଆପଣମାନେ ତା ଭିତରେ କିଏ ଥିବେ, ନିଶ୍ଚିତ ଭାବରେ ତାକୁ ଶୁଣିଥିବେ। ଯଦି ନ ହେଇଥିବ, କାହିଁକିନା 3-4 ଦିନ ଭିତରେ ବୋଧେ ଗୋଟେ ଥର ଶ୍ରୀ ଅରବିନ୍ଦ ଏବଂ ପୁରୁଷୋତ୍ତମ ତତ୍ତ୍ୱ ଆଲୋଚନା କରିଥିଲେ। ଆଜି କେବଳ ପୁରୁଷୋତ୍ତମ ତତ୍ତ୍ୱ ଏବଂ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି, ତାର ମାଆଙ୍କ ଫିଲୋସଫି, ତା ଭିତରେ କିଛି ଇନସିଆମ୍ କରିଥିଲେ, ଆଲୋଚନା କରିଥିଲେ। ତେଣୁ କହୁଛନ୍ତି ସୋଲ୍ କ'ଣ ହେଉଛନ୍ତି, goal of manifesting soul unity through the synthesis of knowledge, emotion and work. ଏଥିରେ କ'ଣ କହୁଛନ୍ତି ନା ଭଗବାନଙ୍କର ଯେଉଁ ରଥଯାତ୍ରା ଚାଲିଛି, ଅଲ୍ଟିମେଟ୍ ଗୋଲ୍ କ'ଣ, ଆମର ଚରମ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଆମେ ଚାଲିଛୁ, କ'ଣ ପାଇଁ ରଥ ଯାଉଛୁ? କ'ଣ ନା ରଥ ତ ଟଣା ହେଉଛି, ଆମେ ଜାଣିଛୁ କ'ଣ ଗୋଟେ ଆମ ଘର ପାଖରେ ହେଉଛି, ବର୍ଷରେ ଥରେ ପର୍ବ, ଯାଇକି ନମସ୍କାର କରିଦେଇ ଆସିଲା। ପ୍ରଥମରେ ଯେମିତି କହିଲୁ, ରଥେତୁମ୍ ଭଗବାନ ଏକ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଜାୟତେ। ତେଣୁ ଯାଉଛୁ ତ ପ୍ରତି ପୁଣ୍ୟ କିଛି ଅର୍ଜନ କରିଦେଇ ପଳେଇ ଆସିବା, ସେଠି ଯାଇକି ନମସ୍କାର କରିଦେଇ ପଳେଇ ଆସିବା, ନମସ୍କାର କରିଦେଇ ପଳେଇ ଆସିବା। ଏଇଠୁ 1 କିଲୋମିଟର ଭିତରେ ଯାଇକିରି ପହଞ୍ଚିବେ। ସେଠି ଭଲ ଦେଉଛନ୍ତି, ମାନେ ଆପଣଙ୍କୁ ଜଲଜିରା ଦବାକୁ, ମାନେ ପିଇବାକୁ ଦେଉଛନ୍ତି, ମାନେ ଦହି ସରବତ ପିଇବାକୁ ଦେଉଛନ୍ତି, କି ଏମିତି କ'ଣ ଭିନ୍ନ ଭିନ୍ନ ଜିନିଷ ମଧ୍ୟ ଆପଣଙ୍କୁ ବାଣ୍ଟୁଛନ୍ତି। ତାରି ଭିତରେ ମଧ୍ୟ ଇସ୍କନ ରଥଯାତ୍ରା ଟାଣୁଛନ୍ତି, ଛୋଟ ଛୋଟ ରଥଯାତ୍ରା ମଧ୍ୟ ହେଉଛି। ତାରି ଭିତରେ ମଧ୍ୟ ଆପଣଙ୍କର ଫ୍ରୁଟି ଏସବୁ, ମାଜା ସେସବୁ ବଣ୍ଟା ହେଉଛି ଆପଣଙ୍କୁ। ସୁନ୍ଦର ଭାବରେ ଚାଲିଛି। ଏଠି ଲକ୍ଷ ଲକ୍ଷ ଲୋକ ଏଠି ବୋଧେ, ମାନେ କେତେ ଲକ୍ଷାଧିକ ଲୋକ ବୋଧେ ହେବେ, ମାନେ ଭିଡ଼ ଏପର୍ଯ୍ୟନ୍ତ ଏଇ ବୋଧେ ଆସିକରି ପହଞ୍ଚୁଥିବେ, ମାନେ ଆସିକରି ପହଞ୍ଚୁଥିବେ। ତେଣୁ ଏସବୁ ଜିନିଷ ଚାଲିଛି। ତେଣୁ କଥା ହେଉଛି କ'ଣ, ଏଥିରୁ ଆମର ଯେଉଁ ଅଲ୍ଟିମେଟ୍ ଗୋଲ୍ କ'ଣ? ଏଇ ବର୍ଷରେ ଥରେ ଯାଇ ରଥଯାତ୍ରାକୁ ରଥ ଟାଣି ଦେଇକରି ପଳେଇ ଆସିବା, ଆମର ସରିଯିବ? କହିଲେ ନାହିଁ। ଅଲ୍ଟିମେଟ୍ ଗୋଲ୍ ହେଉଛି କ'ଣ? Manifesting the soul unity. Soul unity, soul ଆଉ ସୋଲ୍, ଆତ୍ମା ଆଉ ପରମାତ୍ମାର ଯେଉଁ ମିଳନ ହେଉଛି, ସେ କେମିତି ପ୍ରାକ୍ଟିକାଲି ମାନିଫେଷ୍ଟେସନ୍ ହେବ ତିନିଟା ମାଧ୍ୟମରେ। ସିନ୍ଥେସିସ୍ ମାନେ ସମନ୍ୱୟରେ, ତିନିଟା ଜିନିଷର ସମନ୍ୱୟରେ। ଗୋଟିଏ ହେଉଛି ଜ୍ଞାନ, ଗୋଟେ ହେଉଛି ଆବେଗ, ଗୋଟେ ହେଉଛି କର୍ମ। ତେଣୁ ତିନିଟା ଜିନିଷକୁ ଶ୍ରୀ ଅରବିନ୍ଦ ଏବଂ ମା ତା ଉପରେ ଏମ୍ଫାସିସ୍ ଦେଲେ। କ'ଣ ହେବ? Soul unity, manifesting soul unity through the synthesis of knowledge, emotion and work. Knowledge, emotion and work, ତିନିଟା ମାଧ୍ୟମରେ ସୋଲ୍ ୟୁନିଟିର ମାନିଫେଷ୍ଟେସନ୍ ହେବ ଏବଂ ତାର ସିନ୍ଥେସିସ୍ ହେବ ଏଇ ତିନିଟା ଜିନିଷ ଭିତରେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସିମ୍ବଲିଜିମ୍ ଅଫ୍ ରଥ। କିଛି ସମୟ ପୂର୍ବରୁ ଆପଣମାନେ ପଚାରୁଥିଲେ ଏଇ ଯେଉଁ ରଥର ସିମ୍ବଲିକ୍ ସିଗ୍ନିଫିକାନ୍ସ କ'ଣ, ତାକୁ ଆମେ ଟିକେ ବୁଝିବା। ସିମ୍ବଲିକ୍ ସିଗ୍ନିଫିକାନ୍ସ ହେଉଛି ଏଇଆ, ରଥର ହେଉଛି କ'ଣ। ଶ୍ରୀ ଅରବିନ୍ଦ ତାକୁ ଇଣ୍ଟରପ୍ରିଟ୍ କରୁଛନ୍ତି ତାଙ୍କ ଭାଷାରେ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଯେ ପ୍ରଯୁଜ୍ୟ ହେବ ତା ନୁହେଁ, କିନ୍ତୁ ପ୍ରଯୁଜ୍ୟ ହେବା ବ୍ୟତୀତ ବାଟ କିଛି ନାହିଁ, କାରଣ ଶ୍ରୀ ଅରବିନ୍ଦ ଅତ୍ୟନ୍ତ ଗଭୀରତା ଭିତରକୁ ଯାଇ, ଆଧ୍ୟାତ୍ମିକତା ଭିତରକୁ ଯାଇକରି ଏସବୁ ଜିନିଷର ବିଶ୍ଳେଷଣ କରିଛନ୍ତି। ସିମ୍ବଲିଜିମ୍ ଅଫ୍ ରଥ କହୁଛନ୍ତି ଶ୍ରୀ ଅରବିନ୍ଦ ଇଣ୍ଟରପ୍ରିଟେଟ୍ କଲେ ରଥକୁ କ'ଣ କହୁଛନ୍ତି? As a representative of ideal society. Society ଆପଣ ଦେଖୁଛନ୍ତି, ସମାଜ ଦେଖୁଛନ୍ତି, ତାର ଭିତରେ ଆମେ ବଞ୍ଚୁଛନ୍ତି। Man is a social animal. ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ, ସମାଜରେ ବାସ କରେ, ଏସବୁ ଜାଣିଛନ୍ତି। ତେଣୁ ରିପ୍ରେଜେଣ୍ଟେଟିଭ୍ ଅଫ୍ the social କ'ଣ ହେଉଛନ୍ତି ଆଇଡ଼ିଆଲ୍ ସୋସାଇଟି।
ଆଦର୍ଶ ସମାଜର ଇଏ ହେଉଛି ଗୋଟେ ରିପ୍ରେଜେଣ୍ଟେଟିଭ୍। ତାପରେ କହୁଛନ୍ତି ଡିଭାଇନ୍ କ'ଣ ହେଉଛନ୍ତି, କମ୍ୟୁନ୍ କ'ଣ ହେଉଛନ୍ତି, striving for unity and harmony. ଇଏ ରଥରେ ଯେମିତି କ'ଣ ଭଗବାନଙ୍କ ପାଖକୁ ସମସ୍ତେ ଯାଇପାରିବେନି। ଅନେକ ଅଛନ୍ତି ଯେଉଁମାନେ ବିଧର୍ମୀ ଥିବେ, ତାଙ୍କୁ ମନ୍ଦିରକୁ ଛଡ଼ାଯାଉନଥିବେ। ଅନେକ ତାଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ ବା କ'ଣ ଇଗୋ ଥିବ, କ'ଣ ଥିବ, ଯାଇପାରୁଥିବେ। କିନ୍ତୁ ଭଗବାନ ଏଠିକି ଆସିକିରି ପହଞ୍ଚୁଛନ୍ତି। ରଥଟାକୁ ସିମ୍ବଲାଇଜ୍ କରୁଛି। ସେଠୁ କାହାକୁ କରୁଛି? ଗୋଟେ ଆଇଡ଼ିଆଲ୍ ସୋସାଇଟିକୁ ସେ ରିପ୍ରେଜେଣ୍ଟ କରୁଛି। ଆଉ କ'ଣ କହୁଛନ୍ତି? ଡିଭାଇନ୍ କମ୍ୟୁନ୍, ଭଗବାନଙ୍କ ସହିତ ଯେଉଁ ସମ୍ପର୍କ ସଂଯୋଗ ସ୍ଥାପନ, କମ୍ୟୁନ୍। ଆଉ କ'ଣ କହୁଛି? ଷ୍ଟ୍ରଙ୍ଗ କହୁଛନ୍ତି striving for unity and harmony. ଇଏ ଦୁଇଟାର ରିପ୍ରେଜେଣ୍ଟେସନ୍ ଶେଷ ଆସିବ କ'ଣ? ଆମେ ସଂଘର୍ଷ କରୁଛୁ କ'ଣ? ୟୁନିଟି ପାଇଁ ଆଉ ହାରମୋନି ପାଇଁ। ତେଣୁ ଇଏ କରୁଛନ୍ତି, ଏଇ ଯେଉଁ କହୁଛନ୍ତି ଗୋଟେ ଆଇଡ଼ିଆଲ୍ ସୋସାଇଟି ହେବ, ଗୋଟେ ଡିଭାଇନ୍ କମ୍ୟୁନ୍ ହେବ, ଯେ କମ୍ୟୁନିଟିଟା କ'ଣ କରିବ? ଷ୍ଟ୍ରାଇଭ୍ କରିବ ଦୁଇଟା ପାଇଁ, ଯେଉଁଥିରେ କି ଥିବ ୟୁନିଟି ଥିବ, ଏକତା ଥିବ, ହାରମୋନି ସଂଗତି ଥିବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଏଇ ଜର୍ଣ୍ଣିଟା ଯେଉଁ ରଥଯାତ୍ରା ଆପଣ ଦେଖୁଛନ୍ତି, ଅଲମୋଷ୍ଟ 3 କିଲୋମିଟର ହେବ। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଡିଷ୍ଟାନ୍ସଟା ପ୍ରାୟ 3 କିଲୋମିଟର ହେବ। ମୋତେ ଯାହା ଲାଗୁଛି 3 କିଲୋମିଟର ରାସ୍ତା। ତେଣୁ ଯେଉଁ ଯାତ୍ରା ହେଉଛି, ରଥଯାତ୍ରା ଆପଣ ଦେଖୁଛନ୍ତି, ସେ ଯେଉଁ ସମୟ ଆଜି ଗଲାଣି, ଆଜିକାଲିର ଯେଉଁ ସମୟରେ ଆପଣମାନେ ଦେଖୁଛନ୍ତି ଫ୍ଲାଇଟ୍ରେ ଉପରେ ଉଡ଼ିବା ଲୋକ। ତେଣୁ ଏ ରଥଯାତ୍ରା ଯେଉଁ ପୁରୁଣା ଆପଣ କହିବେ ଏଇଟା ରିଲିଜିୟସ୍ ଇଭେଣ୍ଟ ବୋଲିକିରି ଭାବୁଛନ୍ତି, ତାର କ'ଣ ହେଉଛି, ଯେଉଁ ଯାତ୍ରାଟା କାହାକୁ ସିଗ୍ନିଫାଇ କରୁଛନ୍ତି? କହୁଛନ୍ତି ରଥଯାତ୍ରା ଇଟ୍ ସେଲ୍ଫ ସିମ୍ବଲାଇଜ୍ କରୁଛି କାହାକୁ? Journey of humanity to spiritual fulfilment. ଏଠି ଆପଣ 3 କିଲୋମିଟର ମାନେ ମନ୍ଦିରରୁ ବାହାରିକିରି ଚାଲିଗଲେ ଗୁଣ୍ଡିଚା ମନ୍ଦିରକୁ, ପୁଣି ମାଉସୀ ମନ୍ଦିରରୁ ଫେରି ଆସିବେ ଶ୍ରୀମନ୍ଦିରକୁ 9 ଦିନ ଭିତରେ ଯେଉଁ ଏ ଯେଉଁ ଯାତ୍ରା ହେଉଛି, ଆମେ ସେଇଟାକୁ ନେବା ନାହିଁ। ତାହେଲେ କାହାକୁ ସିମ୍ବଲାଇଜ୍ କରୁଛି, କାହାକୁ ରିପ୍ରେଜେଣ୍ଟ କରୁଛି? କହୁছে ରିପ୍ରେଜେଣ୍ଟ କରୁଛନ୍ତି କ'ଣ? Journey of humanity to the spiritual fulfilment. Journey of humanity, ଜଣେ ଦୁଇ ଜଣଙ୍କ ଲୋକ ନୁହେଁ, କେବଳ ହିନ୍ଦୁ ଲୋକଙ୍କ କଥା ହେଉନାହାନ୍ତି। ଇଏ ହେଉଛି କାହାର ନା ମାନବ ଜାତିର, ମାନବ ସମାଜର ମାନବ ଯାତ୍ରା। କେଉଁ କ'ଣ ପାଇଁ? କ'ଣ ପାଇଁ? ଟୁ ସ୍ପିରିଚୁଆଲ ଫୁଲଫିଲମେଣ୍ଟ, ଆଧ୍ୟାତ୍ମିକ ପରିପୂର୍ଣ୍ଣତା ପାଇଁ। କୁଆଡ଼େ ଯାଉଛନ୍ତି? Of a path guided by the will of the ଯାହା କୁହନ୍ତି ୱାର୍ଲଡ ସ୍ପିରିଟ୍। World spirit. ସେଇଥିପାଇଁ ପ୍ରଥମରୁ ଆପଣ କହିଥିଲି, ଜଗନ୍ନାଥ କହିଲେ ଆପଣ କ'ଣ ବୁଝୁଛନ୍ତି? ଜଗନ୍ନାଥ କହିଲେ ଆପଣ କ'ଣ ବୁଝୁଛନ୍ତି? ଜଗତର ନାଥ ଜଗନ୍ନାଥ। ତେଣୁ ତାକୁ ଆପଣ ଯେତେବେଳେ ବୁଝୁଛନ୍ତି ଜଗତର ନାଥ ଜଗନ୍ନାଥ ବୋଲିକରି କହିଲା ବେଳକୁ, ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ କହୁଛନ୍ତି, ତାକୁ ହୁଏତ ହିନ୍ଦୁ ଲୋକମାନେ ମାନୁଛନ୍ତି, ଅନ୍ୟମାନେ କିଏ ମାନୁଛନ୍ତି କି ନାହିଁ କହିହେବନି। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ କଥା କହୁଛନ୍ତି, ଶ୍ରୀ ଅରବିନ୍ଦ ଏଠି ରିପ୍ରେଜେଣ୍ଟ କହୁଛନ୍ତି କ'ଣ? ୱାର୍ଲଡ ସୋଲ୍, ବିଶ୍ୱାତ୍ମା। ୱାର୍ଲଡ ସୋଲ୍ ବୋଲିକରି ଗୋଟେ ସାବିତ୍ରୀରେ ଗୋଟେ ଚାପ୍ଟର ଅଛି। ତାକୁ ମୁଁ ଏବେ ରିପ୍ରେଜେଣ୍ଟ କରୁଥିଲି, ଏବେ ଯାଇକରି ଗୋଟେ କ୍ଲାସ୍ କରିଥିଲି ଆପଣଙ୍କର, ତାକୁ ଯଦି କିଏ ଆଟେଣ୍ଡ କରିଥିବେ ଯଦି ଭଲ। ୱାର୍ଲଡ ସୋଲ୍ ବୋଲିକରି ଅଛି। ସେ ବିଶ୍ୱାତ୍ମା କିଏ, ସେ କ'ଣ, କେମିତି କ'ଣ, ସେ ଗୋଟେ କ୍ୟାଣ୍ଟୋଟେ ଅଛି ସାବିତ୍ରୀରେ, ବୁକ୍ 2 କ୍ୟାଣ୍ଟୋ 14 ବୋଧେ, 13 ନା 14, 14। ତେଣୁ କ'ଣ କହୁଛନ୍ତି ତା ଭିତରେ ଦେଖୁଛନ୍ତି। ତେଣୁ ଏଇ ଯେଉଁ guided by the will of the world spirit, ଏଇ ଯେଉଁ ବିଶ୍ୱାତ୍ମା ତାଙ୍କର ସଂକଳ୍ପ ଦ୍ୱାରା ଆପଣମାନେ ଗାଇଡେଡ଼ ହେଇକରି କ'ଣ କରୁଛନ୍ତି ନା ସେଇ ପାଥରେ ଯାଉଛନ୍ତି। ଜଣେ ନୁହେଁ, କ'ଣ ହେଉଛି ନା ହ୍ୟୁମାନିଟି ଯାଉଛି ସ୍ପିରିଚୁଆଲ ଫୁଲଫିଲମେଣ୍ଟ ଯେଉଁ ପଥ ଦେଇକରି ଯାଉଛି, ସେ ପଥକୁ ଗାଇଡ଼ କରୁଛନ୍ତି କିଏ ନା ବିଶ୍ୱାତ୍ମା। ତେଣୁ ବିଶ୍ୱାତ୍ମାଙ୍କର ଗାଇଡାନ୍ସରେ, ବିଶ୍ୱାତ୍ମାଙ୍କ ସଂକଳ୍ପରେ ଅନୁପ୍ରେରିତ ହୋଇକରି ଆମେ କ'ଣ କରୁଛୁ ନା ଏଣ୍ଟାୟାର ମାନବ ସମାଜ କୁଆଡ଼େ ଯାଉଛି ନା ରଥଯାତ୍ରାରେ ଯାଉଛି। କେଉଁଠିକି ନା ହ୍ୟୁମାନ୍ ଜର୍ଣ୍ଣି ଯାଇକରି ପହଞ୍ଚିଯିବ କ'ଣ ପାଇଁ ନା ସ୍ପିରିଚୁଆଲ ଫୁଲଫିଲମେଣ୍ଟ ପାଇଁ। ତେଣୁ ଇଏ ଯାତ୍ରା ଚାଲିଛି, ଏଟାକୁ ଆପଣ ଗୋଟେ ରିଲିଜିୟସ୍ ଇଭେଣ୍ଟ ବୋଲିକରି ଭାବନ୍ତୁନି, କିମ୍ବା ଏଟା ଓଡ଼ିଶାର ପର୍ବ ବା ଜଗନ୍ନାଥ ଆମର ଆରାଧ୍ୟ ଦେବତା ତାକୁ ବୋଲିକରି ଭାବନ୍ତୁ ନାହିଁ। ଏଇଟା ବିଶ୍ୱାତ୍ମା କଥା ଦେଖୁଛନ୍ତି। ତେଣୁ ଏଇଟା ହେଉଛି will of the world spirit. କ'ଣ ଉଦ୍ଦେଶ୍ୟ ହେଉଛି କ'ଣ ନା ସ୍ପିରିଚୁଆଲ ଫୁଲଫିଲମେଣ୍ଟ। ତାର ପରବର୍ତ୍ତୀ ଅବସ୍ଥାରେ ଆସିଲେ କ'ଣ ନା ମାନିଫେଷ୍ଟେସନ୍ ଅଫ୍ ୟୁନିଟି। ଦୁଇଟା ଜିନିଷ ଆପଣଙ୍କୁ କହିଥିଲି। ପ୍ରଥମେ ହେଉଛି unity and harmony. Unity and harmony. ବର୍ତ୍ତମାନର ଯେଉଁ ପୃଥିବୀର ଯେଉଁ ଅବସ୍ଥା ଅଛନ୍ତି, ବର୍ତ୍ତମାନ ଯଦି ଆପଣ ଦେଖିବେ ପୃଥିବୀ କିଛି ଭଲ ନାହିଁ। ଗୋଟେ ନୂଆ ୱାର୍ଲଡ ଅର୍ଡ଼ର ବର୍ତ୍ତମାନ ତିଆରି ହେବ। ଯେମିତି ହେଇଥିଲା ଆଜିକାଲି ପର୍ଯ୍ୟନ୍ତ, ଯେମିତି ଯିଏ ଯେଉଁ କମ୍ପ୍ରମାଇଜ୍ କରିକିରି ପୃଥିବୀରେ ଯିଏ ଯେଉଁ ପଟେ ରହିଥିଲେ, ବର୍ତ୍ତମାନ ତା ନୁହେଁ, ସମ୍ପୂର୍ଣ୍ଣ ବଦଳିଯିବ। ପୁରୁଣାଟା ଭାଙ୍ଗି ଯାଉଛି। ପୃଥିବୀରେ କାହାର ଅବସ୍ଥା କିଛି ଭଲ ନାହିଁ, ନା ଫିନାନ୍ସିଆଲି ଅବସ୍ଥା ଅଛି ନା କେଉଁଠି ଦେଶର ମିଲିଟାରୀଲି କେଉଁଠି ଷ୍ଟ୍ରଙ୍ଗ, କିଛି କେଉଁଠି ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଫର୍ମେସନ୍ ହେବ, ରିଫର୍ମେସନ୍ ହେବ। ତେଣୁ ବର୍ତ୍ତମାନ କହୁଛନ୍ତି ତା ଭିତରେ ୟୁନିଟି ନାହିଁ। ଗତକାଲି ବୋଧେ କହୁଥିଲେ ୟୁନିଟି ଇନ୍ ଡାଇଭର୍ସିଟି, ବିବିଧତା ଭିତରେ ଏକତା, ପଠେଇ ସାରିଲେଣି ବୋଧେ, ଆପଣ ଦେଖିଥିବେ। ଆପଣ ଆମେମାନେ କ୍ଲାସ୍ କାଲି ନେଇଥିଲେ। କହିଲେ ମାନିଫେଷ୍ଟେସନ୍ ଅଫ୍ the unity. ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ? Through synthesis of knowledge, emotion and work. Already ମୁଁ କହିଛି ତିନିଟା ଜିନିଷର ସମନ୍ୱୟରେ ଗଠିତ। କ'ଣ ହେବ? ପ୍ରଥମେ ହେଉଛି ନଲେଜ, ସେକେଣ୍ଡ ହେଉଛି ଇମୋସନ୍, ଥାର୍ଡ଼ ହେଉଛି ୱାର୍କ। ଗୋଟେ ହେଉଛି ଜ୍ଞାନରେ, ଆଉ ଗୋଟେ ଆବେଗରେ, ଆଉ ଗୋଟେ ହେଉଛି କର୍ମ ମାଧ୍ୟମରେ। ହ୍ୟୁମାନିଟି କ'ଣ କରିବା ଆରମ୍ଭ କରିବ? ହ୍ୟୁମାନିଟି କ'ଣ କରିବ? Can create a self born unity. ଏଇ ଯଦି ତିନିଟା ଜିନିଷକୁ ନେଇକରି ମଣିଷ ସମାଜ, ମାନବବାଦ ଏବଂ ଟୋଟାଲ ମାନବ କ'ଣ କରିବ ନା ଗୋଟେ ସେଲ୍ଫ ବର୍ନ ୟୁନିଟି, ଗୋଟେ ସେ ଯେଉଁ କ'ଣ ହେଉଛି ଯାହା କହୁଥିଲେ ୟୁନିଟି, ଆଉ ଗୋଟେ କହୁଥିଲେ ହାରମୋନି। ତେଣୁ ଏ ଜିନିଷଟା ତିଆରି କରିବ, which is the essence of Rath Yatra.
ଯାହାର ହେଉଛି ସମରି। କାହିଁକି ଯଦି ରଥଯାତ୍ରା କହିବ, ଏଇ ଜିନିଷ ହେଉଛି କ'ଣ କରିବାକୁ ହେଉଛି ନା, ଯେଉଁ ତିନିଟା ଜିନିଷର ସମନ୍ୱୟରେ, ଗୋଟିଏ ହେଉଛି ଜ୍ଞାନ, ଗୋଟେ ଇମୋସନ୍, ଗୋଟେ ୱାର୍କ, ସେ ତିନିଟାର ସମନ୍ୱୟରେ କେବଳ ଆମେ ନୁହେଁ ବା 10-15 ଲକ୍ଷ ଲୋକ ଯାଇଛନ୍ତି ବୁଲିକରି ପୁରୀକି ଯିବା ପାଇଁ, ତାକୁ ବଡ଼ କଥା ନୁହେଁ ଯେ ସେ ସେଟା ନୁହେଁ, ସମଗ୍ର ମାନବ ସମାଜ କଥା କୁହାହେଉଛି। ସେମାନେ ଗୋଟେ ତିଆରି କରିବେ କ'ଣ ନା ସେଲ୍ଫ ବର୍ନ ୟୁନିଟି, ଯେଉଁଟାକି ହେଉଛି ଏସେନ୍ସ ଅଫ୍ ରଥଯାତ୍ରା। ରଥଯାତ୍ରାର ଉଦ୍ଦେଶ୍ୟ ହେଉଛି ସେଇଆ, ମାନବ ସମାଜ ଗୋଟେ ସେଲ୍ଫ ବର୍ନ ୟୁନିଟି ପର୍ଯ୍ୟନ୍ତ ଯିବ, ଯେଉଁଥିରେ ଡାଇଭରସିଟି ନଥିବ ବା ଡାଇଭରସିଟି ମଧ୍ୟରେ ଏକତା କେମିତି ପ୍ରତିପାଦିତ ହେବ, ପ୍ରତିଷ୍ଠିତ ହେବ, ସେଇଆ ହେଉଛି ଆମର ରଥଯାତ୍ରାର ଉଦ୍ଦେଶ୍ୟ। ତାପରେ ପରବର୍ତ୍ତୀ ଅବସ୍ଥାରେ କହିଲେ ବିୟଣ୍ଡ ରିଚୁଆଲ। ଆପଣ ତାକୁ ଭାବନା, ଏ ଯେଉଁ ଧାର୍ମିକତା ଭିତରେ ଆମେ ଏଇ ଅଛୁ, ଓଡ଼ିଆ ଲୋକ କି ହିନ୍ଦୁ ଲୋକ, ଆମରି ଭିତରେ ତାକୁ ଶ୍ରୀ ଅରବିନ୍ଦ କହିଲେ ତାକୁ ଅତିକ୍ରମ କରିଯାଅ, ଆଗରୁ ଅତିକ୍ରମ, ଓଭରକମ୍ କରିଯାଅ, ବିୟଣ୍ଡ ହ୍ୟୁମାନିଟି। ଶ୍ରୀ ଅରବିନ୍ଦ ଇଣ୍ଟରପ୍ରିଟେସନ୍ ଯେଉଁଟା ହେଲା, ସିଏ କ'ଣ କହୁଛନ୍ତି ନା beyond the ritualistic aspect of the festival। ଏଇ ଯେଉଁ ରଥଯାତ୍ରା, ରଥ ଯାତ୍ରା, ସେ ଯେଉଁ ପର୍ବ, ତାର ଯେଉଁ ଜିନିଷଟା ଅଛି କ'ଣ ନା ରିଚୁଆଲିଷ୍ଟିକ୍ ଫଙ୍କସନ୍, ଯେଉଁଟା ଜିନିଷ ଯେଉଁ ପାଳନ କରୁଛୁ, ତାରି ଭିତରେ ଯେଉଁ ଆମେ ମାତିକି ରହିଛୁ, ତାର ବିୟଣ୍ଡକୁ ପଳେଇ ଯାଅ। କାହା ଉପରେ ଇମ୍ଫାସିସ୍ ଦେଲେ କ'ଣ ହେଉଛି ନା ଫିଲୋସଫିକାଲ ଆଣ୍ଡ ସ୍ପିରିଚୁଆଲ କ'ଣ ହେଉଛନ୍ତି ସିଗ୍ନିଫିକାନ୍ସ। କହିଲେ ତାର ଦର୍ଶନକୁ ପଳେଇ ଯାଅ, ପଛରେ କ'ଣ ଅଛି। ରଥର ଚାରିଟା ଦେଖୁଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ରଥର ଏଇଆ ହେଉଛି, କାମ କରୁଛୁ, ରଥ ତିଆରି ହେଉଛି, ଏ ହେଉଛି, ସେ ହେଉଛି, ସବୁ ଯାକ ହେଉଛି, କିନ୍ତୁ କହୁଛନ୍ତି ତିନିଟା ଜିନିଷର ସମନ୍ୱୟ, ସିନ୍ଥେସିସ୍ ହେବା ଦରକାର। ଏଠି କହୁଛନ୍ତି କ'ଣ ନା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରରୁ ଏଠିକି ଆସିବା ପାଇଁ। ସେଠୁ କହିଲେ ନା ତାର ଉଦ୍ଦେଶ୍ୟ ନୁହେଁ, ତାର ଉଦ୍ଦେଶ୍ୟ ହେଉଛି ସ୍ପିରିଚୁଆଲ ଫୁଲଫିଲମେଣ୍ଟ। ତାପରେ କହୁଛନ୍ତି କେବଳ ହିନ୍ଦୁ ଲୋକ ଯିବେ କି କ'ଣ କରିବେ, ଏମିତି କହୁଛନ୍ତି। କହିଲେ ନାଇଁ, ଏଇଟା ହ୍ୟୁମାନିଟି କଥା କହୁଛନ୍ତି, କେବଳ ଓଡ଼ିଶା ଲୋକ କି ବେଙ୍ଗଲ ଲୋକ କଥା କହୁନାହାନ୍ତି ଏଠି ଯେ ମାନେ କ'ଣ ହେଉଛନ୍ତି ହ୍ୟୁମାନିଟି ଆଟ୍ ଲାର୍ଜ। ତେଣୁ ସବୁ କହୁଛନ୍ତି ତାର ଯେଉଁ ଭିତରେ ଯେଉଁଟା ଅଛି, ଗୋଟେ ହେଉଛି ଫିଲୋସଫିକାଲ ସିଗ୍ନିଫିକାନ୍ସ ଆଉ ଗୋଟେ ସ୍ପିରିଚୁଆଲ ସିଗ୍ନିଫିକାନ୍ସ, ଗୋଟିଏ ହେଉଛି ଦର୍ଶନଗତ ସିଗ୍ନିଫିକାନ୍ସ ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ସିଗ୍ନିଫିକାନ୍ସ। ଆରି ମଧ୍ୟକୁ ଯିବାକୁ ପଡ଼ିବ, ବିୟଣ୍ଡ ରିଚୁଆଲିଷ୍ଟିକ୍ କ'ଣ ହେଉଛି ଫର୍ମ ଅଫ୍ ଯେମିତି ଇଭେଣ୍ଟ ଯେଉଁ କହୁଛନ୍ତି ଯେ ସେ ତା ଦେହରୁ ଅତିକ୍ରମ କରି ଉଠିବାକୁ ଚାଲିଯାଅ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କହିଲେ ନା ଆଇଡ଼ିଆଲ କମ୍ୟୁନିଟି ତିଆରି କରିବାର କାରଣ କ'ଣ? ଯେମିତି ଜଗନ୍ନାଥଙ୍କ ରଥ ଟାଣିବାକୁ ଯେତେବେଳେ ଯାଉଛନ୍ତି, ସେଠି ହିନ୍ଦୁ ଧର୍ମ, ଶିଖ, ଇସାଇ ଏଗୁଡ଼ାକର ସବୁ, ଯେମିତି ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଏଗୁଡ଼ାକ ସବୁ କିଛି କେଉଁଠି ନାହିଁ। ସମସ୍ତେ ମିଳିକରି ଏକା ସାଙ୍ଗରେ ଏକା ସ୍ୱରରେ ତାକୁ କ'ଣ କରୁଛନ୍ତି ନା ପାଳନ କରିବାକୁ ଯାଉଛନ୍ତି। କାହିଁକି କରୁଛନ୍ତି? ୟୁନିଟି ଆଣ୍ଡ ଯାହାକୁ କହିଲି ଉଦ୍ଦେଶ୍ୟ ହେଉଛି କ'ଣ? Unity and harmony. ସେମାନେ ଯଦି ଗୋଳମାଳ କରିବେ, ଗଣ୍ଡଗୋଳ କରି, କିଏ ଗୋଟେ ଗଣ୍ଡଗୋଳ କରିବ, ଗୋଳମାଳ କରିବ, ଏଥିରେ ସେ କିଛି ନାହିଁ, କାହିଁକିନା ଡିସହାରମୋନି ଏଥିରେ ରହିବ ନାହିଁ। ଡିସହାରମୋନି ଭିତରୁ ହାରମୋନିକୁ ଆସୁଛି। ସେଇ ଜିନିଷ ଆଣିବା ପାଇଁ ଜଗନ୍ନାଥ କ'ଣ କରୁଛନ୍ତି? ଭଗବାନ ଆସୁଛନ୍ତି, ଭକ୍ତଙ୍କ ପାଖକୁ ଓହ୍ଲେଇ ଆସୁଛନ୍ତି। ଭକ୍ତ ଭଗବାନ ତ ନ୍ୟାଚୁରାଲି ଓହ୍ଲେଇ ଆସିଛନ୍ତି, ସେମାନେ ସିନା ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି। ଯେତେବେଳେ ଆପଣଙ୍କ ଭିତରେ ଯେଉଁ ସୋଲ୍ ଅଛି, ହେଉଛି କ'ଣ? ସ୍ପାର୍କ ଅଫ୍ the absolute. ସିଏ ଓହ୍ଲେଇ ଆସୁଛନ୍ତି, କାରଣ ଜାଣିଛନ୍ତି ପୃଥିବୀର ସମସ୍ୟା ହେଉଛି ଏଇଆ। ତେଣୁ ଏ ପୃଥିବୀର ସମସ୍ୟାକୁ ସମାଧାନ କରିବାକୁ ହେଲେ ଭଗବାନଙ୍କୁ ନିଜର ରହିବାକୁ ପଡ଼ିବ। ଆପଣ କହିବେ କେମିତି କ'ଣ ରହିବେ? ସମସ୍ତଙ୍କର ଗୋଟେ ଲାଇଫ୍ ସ୍ପାନ୍ ଅଛି। ଦେଖିଛନ୍ତି, ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ସବୁ ଯାକ ଯେଉଁ ହେଇଛି ତାଙ୍କର ଗୋଟେ ଗୋଟେ ଲାଇଫ୍ ସ୍ପାନ୍ ଅଛି। ତାପରେ ସେମାନେ ସବୁ ଫେରି ଯାଇଛନ୍ତି। ତାପରେ ପୁନର୍ବାର ଯେତେବେଳେ କାଓଟିକ୍ କଣ୍ଡିସନ୍, ଯେତେବେଳେ ପୃଥିବୀରେ ଯେମିତି ଅଚଳା ଅବସ୍ଥା ତିଆରି ହେଇଛି, ଯେତେବେଳେ ମାନେ କ'ଣ ହେଉଛି, ଯେତେବେଳେ ତଳିତଳାନ୍ତ ହେଇଯାଉଛି, ଯେତେବେଳେ ଭୁଲ ମାର୍ଗରେ ଯାଉଛି, ପୁନର୍ବାର ଆଉ ଗୋଟେ ମଡ଼ିଫାଏଡ଼ ଅବତାର ଆପଣମାନଙ୍କ ପାଖକୁ ଆସୁଛନ୍ତି। ତେଣୁ କହିବେ ଏଇସବୁ ଯେଉଁ ଜିନିଷ ରହିଛି, ଚାଲିଛି, କିନ୍ତୁ ତା ହେଉଛି ପରମାନେଣ୍ଟ ଅବତାର ହେଉଛି କ'ଣ? ଶ୍ରୀ ଅରବିନ୍ଦ କହିଲେ ଆପଣଙ୍କ ଭିତରେ ସେ ରହିଛି। ଯେଉଁ ଅବତାର ବୋଲିକରି କହିଲା ବେଳକୁ ଆପଣ ବସିକରି ବହି ଖେଳେଇକରି ଆପଣ ବସିକରି ଆମକୁ ପଢ଼ଉଛନ୍ତି, ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରି ଆଉ ଶ୍ରୀକୃଷ୍ଣଙ୍କ ପର୍ଯ୍ୟନ୍ତ, କଳ୍କି ଅବତାର ପର୍ଯ୍ୟନ୍ତ ଦେଖାଉଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେଗୁଡ଼ାକ ଦେଖାଯାଉଛି, ଏ ତ ବାହ୍ୟ ଜିନିଷ, ଭିତର ଜିନିଷଟାକୁ ଯାଉନା। ନା ଭିତରେ ହେଉଛି କ'ଣ ନା ଅବତାରର ସଂଜ୍ଞା କ'ଣ? ଅବତାରୀ ଆସିଛି ବୋଲିକିରି ଅବତାର। ତେଣୁ ଅବତାରୀ ଆସିଛନ୍ତି କ'ଣ? ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ଆପଣ କ'ଣ ଅବତାରୀ ଆସିନାହାନ୍ତି? ନା ହଁ, ଆମେ ବି ସେଠୁ ଆମର ପାଟି ଶୁଖିଯିବ, ତଣ୍ଟି ଶୁଖିଯିବ, ତଣ୍ଟି ଶୁଖିଯିବା ଆରମ୍ଭ କରିବ। ତେଣୁ ଶ୍ରୀ ଅରବିନ୍ଦ ବୁଝେଇଲେ, କହିଲେ ଅବତାରର ସଂଜ୍ଞା ହେଉଛି ଏଇଆ। କହିଲେ ଅବତାର ସଂଜ୍ଞା ହେଉଛି କ'ଣ? The inner divinity is the eternal avatar in man. Inner divinity ଆପଣଙ୍କ ଭିତରେ ଅଛି, ସେ ହେଉଛି ଇଟର୍ନାଲ ଅବତାର। ଆପଣଙ୍କ ଭିତରେ ଯେଉଁ ଦିବ୍ୟ ଗୁଣ ଅଛନ୍ତି, ଯେଉଁ ଦିବ୍ୟାତ୍ମା ଅଛନ୍ତି, ସିଏ ହେଉଛନ୍ତି ଶାଶ୍ୱତ ଅବତାର, ପ୍ରତି ମୁହୂର୍ତ୍ତରେ ଅଛନ୍ତି, ସେ ନେଇକରି ଆସିଛନ୍ତି। ପ୍ରତି ଜନ୍ମରେ ସବୁ କିଛି, କେବଳ ଶରୀରଟା ବଦଳି ଯାଉଛି, ଆଉ ସବୁ ଯାକ ଅଲଗା ସମାନ ରହୁଛି। ଆଉ ଯିଏ ତାକୁ ଗାଇଡ଼ କରୁଛନ୍ତି ସେଇ ହେଉଛି ଅବତାର, ଇଟର୍ନାଲ, ଶାଶ୍ୱତ ପ୍ରକାର ଥିଲେ, ଅଛନ୍ତି, ଆଗକୁ ରହିବେ, ତାକୁ ଆମେ ବୁଝୁନାହୁଁ। ତେଣୁ କହିଲେ ଯେଉଁ ଆଇଡ଼ିଆଲ କମ୍ୟୁନିଟି ଯେଉଁ କଥା କହିଲେ, ସେତେବେଳେ ହେଉଛି ଗୋଟେ ଆଇଡ଼ିଆଲ ସୋସାଇଟି, ଯେଉଁଟାକି ହେଉଛି ଚାରିଅଟ୍ ଅଫ୍ ଗଡ୍। ସେଠି ଯେମିତି ଜଗନ୍ନାଥଙ୍କ ରଥ ଦେଖୁଛନ୍ତି, ଏଠି ହେଉଛି ପରମଙ୍କର ସେଇ ରଥ ହେଉଛି କ'ଣ? ଗୋଟେ ଆଇଡ଼ିଆଲ ସୋସାଇଟି। ସୋସାଇଟି ତ ତିଆରି କଲେ ଆପଣ ଯାଇପାରିବେନି। ମନେ କରନ୍ତୁ କାହା ଘରକୁ ଯାଉଛନ୍ତି, ଆପଣଙ୍କୁ କବାଟ ଠକ୍ ଠକ୍ କରିବାକୁ ପଡ଼ୁଛି। କେଉଁ ମନ୍ଦିରକୁ ଯାଉଛନ୍ତି, ତାକୁ ଯାଇକରି ମାନିବାକୁ ପଡ଼ୁଛି କିମ୍ବା ଆପଣ ପରମିସନ୍ ନେବାକୁ ପଡ଼ୁଛି। କିନ୍ତୁ ଆପଣ ଯେଉଁ ମନ୍ଦିର କରିଛନ୍ତି, ସେଥିରେ ପରମିସନ୍ ନେବା ଦରକାର ନାହିଁ। ଆଉ ଯେଉଁ ରଥକୁ ଆପଣ ଚାଲି ଯାଉଛନ୍ତି, ଆରାମରେ ତା ଭିତରେ ପ୍ରବେଶ କରୁଛନ୍ତି, କାହାକୁ କବାଟ ଠକ୍ ଠକ୍ କରିବା ଦରକାର ନାହିଁ। ସମସ୍ତେ ରହୁଛନ୍ତି ଗୋଟାଏ ପ୍ରକାର, ସମସ୍ତେ ହେଉଛନ୍ତି ମାଆଙ୍କ ଲୋକ, ମାଆଙ୍କ ସନ୍ତାନ। ତେଣୁ ଆପଣଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ସମ୍ପର୍କ ରହୁଛି। କଳିମା କାଳୁଷିତତା ରହିବା କଥା ନୁହେଁ, ରହୁନଥିବ। ତେଣୁ ଆପଣ କ'ଣ କରୁଛନ୍ତି? ଗୋଟେ ଆଇଡ଼ିଆଲ ସୋସାଇଟି ତିଆରି କରୁଛନ୍ତି। ଏଇ ଯେଉଁ ଆଇଡ଼ିଆଲ ସୋସାଇଟି ହେଉଛି କ'ଣ? As a chariot of God.
ସେଇ ଯେଉଁ ରଥ ହେଉଛି ଭଗବାନଙ୍କର, ପରମଙ୍କର ସେଇ ହେଉଛି ରଥ, ଯେଉଁଥିରେ କ'ଣ କରୁଛି? Divine consciousness directs the collective destiny. Divine consciousness କ'ଣ କରିବ ନା ଡିରେକ୍ଟ ଦେବ। ଆପଣଙ୍କୁ କହିପାରିବେ ନା ପୋଲିସ ମୋତେ କହୁଛି ଏପଟରେ ଯା, ଗାଡ଼ି ସେପଟରେ ଚଲା, କିମ୍ବା କିଏ ମୋତେ ଗାଇଡ଼ କରୁଛି, କିମ୍ବା ଗୋଟେ ମନ୍ଦିର ଆଡ଼ମିନିଷ୍ଟ୍ରେସନ୍ କହୁଛି କହିଲେ ନାହିଁ। ଇଏ ଯେଉଁ ରଥଯାତ୍ରା ଚାଲିଛି, ସେଥିରେ ରଥଯାତ୍ରାଟା କ'ଣ ହେଉଛି ନା ଡିଭାଇନ୍ କନସିୟସନେସ୍ଟା ଡିରେକ୍ସନ୍ ଦେଉଛି। ଡିଭାଇନ୍ କନସିୟସନେସ୍, ଗୋଟେ ଦିବ୍ୟ ଚେତନା ଆପଣଙ୍କୁ କ'ଣ କରୁଛି ନା ଡିରେକ୍ସନ୍ ଦେଉଛି। ଡିରେକ୍ସନ୍ ଦେଉଛି କ'ଣ କରିବା ପାଇଁ ନା କଲେକ୍ଟିଭ୍ ଡେଷ୍ଟିନି, ଯାହାକୁ କହନ୍ତି କଲେକ୍ଟିଭ୍ ଡେଷ୍ଟିନି, ନିୟତି, କିନ୍ତୁ ଯେଉଁଟା ମାନେ ସମସ୍ତଙ୍କର। କାହିଁକିନା ଶ୍ରୀ ଅରବିନ୍ଦ ପ୍ରଥମରୁ ଆପଣଙ୍କୁ ଲେଖୁଛନ୍ତି ହ୍ୟୁମାନିଟି ଆଟ୍ ଲାର୍ଜ। ଏଠି କହୁନାହାନ୍ତି ଯେ ଆମେ ଏତିକି ଲୋକ, ଆମ ସଂଖ୍ୟା ଏତିକି, କି ଆମେ ଓଡ଼ିଶା ଫାଷ୍ଟ, ଏଥିରେ କିଛି ନାହିଁ। ଓଡ଼ିଶା ହେଉଛି ଗୋଟେ ଛୋଟିଆ ଷ୍ଟେଟ୍। ତା ଭିତରେ କିଛି ଲୋକ ଆମେ ତା ଭିତରେ ରହିଛୁ। ଆମେ ଗର୍ବ କରୁଛୁ ଯେ ଆମ ସଂଖ୍ୟା ବହୁତ ଅଛି, ଆମେ ସ୍କୁଲ କରୁଛୁ, ଏ କରୁଛୁ, ସେ କରୁଛୁ, ସବୁ ଠିକ୍ ଅଛି, ସେଟା କିଛି ଭୁଲ କରିବାରେ ନାହିଁ। କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ? Collective destiny, humanity at large ତିଆରି କରିବେ। ତାପରେ ଯେଉଁଟା କହୁଛନ୍ତି ଅନଲାଇନ୍, କିନ୍ତୁ ସେଥିରେ କଲେକ୍ଟିଭ୍ ଇଗୋ ନଥିବ। ଇଗୋ ଯେଉଁଠି ରହିଲା, ସେଠି କ'ଣ କଲା ନା ଧ୍ୱଂସ ହେଲା। That can be seen in an imperfect social formation. ଯେଉଁଟାକି ଦେଖୁଛନ୍ତି, ଏ କଲେକ୍ଟିଭ୍ ଇଗୋଟା କେଉଁଠି ରହିଥିବ ନା ଅପରିପୂର୍ଣ୍ଣ, ଅପରିପକ୍ୱ ସୋସିଆଲ ଫର୍ମେସନ୍ ଭିତରେ ଇଗୋ ରହିଥିବ। କିନ୍ତୁ ଯେତେବେଳେ ଏଠିକି ଆସିକରି ପହଞ୍ଚିବେ, ଆଇଡ଼ିଆଲ କମ୍ୟୁନିଟି କଥା କହୁଛନ୍ତି, ସେଥିରେ କ'ଣ ହେବ ନା ଆଇଡ଼ିଆଲ ସୋସାଇଟି ଥିବ, ଯେଉଁଟାକି ହେଉଛି ଚାରିଅଟ୍ ଅଫ୍ ଗଡ଼୍। ସେଥିରେ ଡିଭାଇନ୍ କନସିୟସନେସଟା ଗାଇଡ଼ କରୁଥିବ କଲେକ୍ଟିଭ୍ ଡେଷ୍ଟିନିକୁ। ଇଗୋ ନଥିବ, ଇଣ୍ଡିଭିଜୁଆଲ ନଥିବ, ଇଗୋ ନଥିବ କିମ୍ବା କଲେକ୍ଟିଭ୍ ଇଗୋ ମଧ୍ୟ ନଥିବ। ତା ଦ୍ୱାରା କ'ଣ ହେବ? ଗୋଟେ ସୋସିଆଲ ଫର୍ମେସନ୍ ହେବ। ଯଦି ତା ଦେହରେ ଇଗୋଲେସ୍ ସୋସିଆଲ ଫର୍ମେସନ୍ ହେବ, ତାହା ହେବ କ'ଣ ନା ପରଫେକ୍ଟ। ଯଦି ସେଥିରେ ଇଗୋ ଥିବ, ତାହେଲେ ଇମ୍ପରଫେକ୍ସନ୍ ଆସିବ। ତେଣୁ ଭଗବାନଙ୍କର ଏଇ ଯେଉଁ ରଥଯାତ୍ରା ସିଗ୍ନିଫାଇ କରୁଛି, ଭଗବାନ ଏଠାକୁ ଆସିକରି ପହଞ୍ଚୁଛନ୍ତି। ତେଣୁ ସେଥିରେ ଆମକୁ ଚେତନାମୟ ହେବାକୁ ପଡ଼ିବ। ସ୍ପିରିଚୁଆଲ ଫୁଲଫିଲମେଣ୍ଟ ପାଇଁ ଆମକୁ ଜାଗିବାକୁ ପଡ଼ିବ। ଆମ ଭିତରେ ଯେଉଁ ଜିନିଷ ଥିବ, ସେଲ୍ଫ ବାଉଣ୍ଡ ୟୁନିଟି ଆସିବାକୁ ପଡ଼ିବ। ୟୁନିଟି ଆଉ ସୋ କଲ୍ଡ ହାରମୋନି ଆ ଭିତରେ ରହିବା ଦରକାର। ରିଚୁଆଲର ବାହାରକୁ ଯିବାକୁ ପଡ଼ିବ। ଫିଲୋସଫିକାଲ ଆଉ ସ୍ପିରିଚୁଆଲ ସିଗ୍ନିଫିକାନ୍ସ ଆମକୁ ଖୋଜିକିରି ପାଇବାକୁ ପଡ଼ିବ। ଗୋଟେ ଆଇଡ଼ିଆଲ କମ୍ୟୁନିଟି ଆସିବାକୁ ପଡ଼ିବ। ଆଉ ତାକୁ କରିସାରିଲେ କ'ଣ ହେବ ନା ଯେଉଁ ସିମ୍ବଲିଜିମ୍ ଯେଉଁ କହୁଛନ୍ତି, ୟୁନିଟି ଆଉ ହାରମୋନି ଆସିବା ଆରମ୍ଭ କରିବ। ଆଉ ଯେଉଁ ରଥ ନେଇକରି ଯିବ, ଆମକୁ ଆଗକୁ ନେଇକରି ଯିବ, ତାହା ହେଉଛି କ'ଣ ନା ୟୁନିଟି, ଫ୍ରିଡ଼ମ୍, ନଲେଜ ଆଉ ପାୱାର ଉପରେ ପର୍ଯ୍ୟବେସିତ ଥିବ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ସମସ୍ତଙ୍କୁ ଏହି ରଥଯାତ୍ରାର, ଘୋଷଯାତ୍ରାର ହାର୍ଦ୍ଦିକ ଶୁଭକାମନା। ଇଏ ପର୍ବ ତ ଚାଲିବ ବର୍ତ୍ତମାନ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ। ଅନ୍ତତଃ ଆଜି ସମୟ ହେଇଛି ବିରାମ ନେବା ପାଇଁ। ଧନ୍ୟବାଦ, ବିଦାୟ, ଗୁଡ୍ ନାଇଟ୍।